ମଦ ହେଉଛି ଗୋଟେ ବ୍ୟାଡ଼୍ ହାବିଟ୍, ଭଲ ନୁହଁ। ମଦଟା ପରିବାରକୁ ନଷ୍ଟ କରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ତା ବି ଖରାପ ହେଉଛି। ତ ବହୁତ ବାର ଆମେ ବସିଛୁ, ତାକୁ କାଉନସିଲିଂ କରିଛୁ, ଜ୍ୟୋତ୍ସ୍ନାଙ୍କୁ ମଧ୍ୟ ବୁଝେଇଛୁ, ତା ବାପାକୁ ବୁଝେଇଛୁ, ଆର ପୁଅରେ ବାପାକୁ ବୁଝେଇଛୁ।
ତାଙ୍କ ମାଆଙ୍କ କଥା ମୋତେ କୁହନ୍ତୁ।
ଗଙ୍ଗାଧରଙ୍କ ମାଆ କହୁଛନ୍ତି ଯେ ଡିମାଣ୍ଡ ମୋତେ କିଛି ଦେ, ମୋ ଘରର ଆସବାବପତ୍ର ଦେ, ଏଇ ଯେଉଁ ପରମ୍ପରା ନୀତି ଅଛି, ଯେଉଁ ଗଡ଼ରେଜ, ଫ୍ରିଜ୍, ଟଙ୍କା, ବାଇକ୍।
ହୁଁ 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 ହୁଁ
ଇଏ କହିବା କଥା କ'ଣ କି ମୁଁ ସାଇକେଲ ଚଲେଇଲିଣି ବହୁତ ଦିନ ହେଲା, ମୋତେ ଗୋଟେ ସ୍କୁଟି ନହେଲେ ଗୋଟେ ବାଇକ୍ କିଣିଦିଅ।
ହୁଁ ହୁଁ କିଏ କହୁଛନ୍ତି?
ମାନେ ଗଙ୍ଗାଧର ସେ କହୁଛି ଯେ ପ୍ରାୟ ସମୟ ଏଙ୍କୁ କହୁଛି।
ଆପଣ କହୁଛନ୍ତି ସ୍କୁଟି କିମ୍ବା ବାଇକ୍ ଦରକାର ଆପଣଙ୍କର?
ହଁ,
କାହିଁକି ମା କହୁଛନ୍ତି ବୋଲି?
ମା କହୁଛନ୍ତି।
ହୁଁ, ପ୍ରେମ କଲା ବେଳକୁ କହିଥିଲେ ଯେ ମୋତେ ଦରକାର ଗୋଟେ ବାହାଘର ବେଳକୁ ସ୍କୁଟି କି ବାଇକ୍ କହିଥିଲେ?
ନା, ସେ ଯୋଉଠି ବାହାଘର କରିଥାନ୍ତେ ନେଇକି ଆସିଥାନ୍ତେ।
ତାଙ୍କୁ କହିଥିଲେ? ଆପଣ ବା ଧରିକି ପଳେଇଲେ। ଆପଣଙ୍କ ବାଇକ୍ ପାଇଁ ଭଲ ପାଇଥିଲେ?
ନା।
ଆଉ ତାହେଲେ ବାପା ମା ଖୁସିରେ ଝିଅଙ୍କୁ ଯାହା ଦିଅନ୍ତି, ଆପଣ ଝିଅଙ୍କର ବାପାଙ୍କୁ ଖୁସି କରେଇଲେ କି? ତାଙ୍କ ଘରୁ ତ ନେଇକି ପଳେଇ ଆସିଲେ, ଆଉ ସେ ଦେବେ କେମିତି?
ତାଙ୍କ ମନ ଦୁଃଖ କରିଦେନି, ଆଉ ଦେବେ କେମିତି?
ଆପଣ ବା କହିଲେ ଆପଣଙ୍କୁ ବାଡ଼େଇବା ପାଇଁ ଆସିଥିଲେ, ଆଉ ସେ ଯିଏ ରାଗିକି ଅଛନ୍ତି ସେ ଆପଣଙ୍କୁ ସ୍କୁଟି କି ବାଇକ୍ ଦେବେ କି?
ହୁଁ। କେମିତି ଦେବେ? ଦେବେନି।
ଦେବେ ନାହିଁ। ସେଥିରେ ଝିଅଙ୍କର କ'ଣ ଦୋଷ?
ତାଙ୍କ ବାପା ମା କ'ଣ କରନ୍ତି?
ବାଲି ଚିପ୍ସ ଏସବୁ।
ତାଙ୍କର ସେତିକି ସକ୍ଷମ ଥିବ କି ନାହିଁ ପୁଣି ବୁଝିବା ଦରକାର ନା। ତମେ ମାଗିବ ମାନେ ସେ ଯାହା ହେଲେ ଆଣିକି ଦେବେ।
ତିନିଟା ଝିଅ, ଗୋଟେ ଭାଇକୁ ପୋଷିଲା ବେଳକୁ ଗୋଟେ ଭାଇ ପାଠ ପଢୁଛି।
ଆପଣ ବା ତାଙ୍କୁ ଭଲ ପାଇଲେ, ତାଙ୍କୁ ପୁରା ବାହା ହେଲେ।
ମୋ ମା ସାର୍ ବୁଝୁନାହାନ୍ତି।
ସେ ଯଦି ପୋଲିସରେ କେସ୍ କରିବ, ତୁମକୁ ତୁମ ମାଆକୁ ଦୁଇ ଜଣ ଯାକ ବାନ୍ଧିକି ପୋଲିସ ନେଇଯିବ। ତୁମେ ଚାହୁଁଛ କି ସେଇଟା?
ନା।
ହାଁ, ତାହେଲେ
ଏଇ ମଞ୍ଚରୁ ମୁଁ ଗଙ୍ଗାଧରଙ୍କ ମାଆଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ହାତ ବି ଯୋଡ଼ୁଛି। ପିଲାମାନେ ଆପଣଙ୍କ ଅନୁସାରେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି ଯେ ପୁଅ ପାଇଁ ଆପଣ ଯାହାଙ୍କୁ ଦେଖିଥିଲେ, ଯାହାଙ୍କୁ ବୋହୂ କରିବା ପାଇଁ ଇଚ୍ଛା କରିଥିଲେ, ସେଇଟା ତ ହେଇପାରିଲାନି। କିନ୍ତୁ ପୁଅ ଆପଣଙ୍କର ବାହା ହେଇଛି, ଏଇଟା ହେଉଛି ଚିରନ୍ତନ ସତ୍ୟ। ଘରକୁ ବୋହୂ ଆସିଛି, ଏଇଟା ବି ସତ। ତ ମୋର ଆପଣଙ୍କ ପ୍ରତି ଅନୁରୋଧ ଯେ ଆପଣଙ୍କର ଏବେ ବର୍ତ୍ତମାନ ସମୟରେ ଯୌତୁକ ଦାବି କରିବା ଆଇନ ବିରୁଦ୍ଧ, ବୋହୂକୁ ନିର୍ଯାତନା ଦେବା ଆଇନ ବିରୁଦ୍ଧ। ଆପଣ ଖୁସି ହେବା କଥା ଯେ ଆପଣଙ୍କ ବୋହୂ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଇନଗତ ପଦକ୍ଷେପ ନେଇନାହାନ୍ତି। ତ ଆପଣଙ୍କ ଅନୁରୋଧ, ଆପଣ ବୁଝିଯିବା ଦରକାର ଯେ ଏଇ ସମୟରେ ମୋର ପୁଅ, ମୋର ବୋହୂ, ଯିଏକି ଆପଣଙ୍କ ଏକମାତ୍ର ବୋହୂ, ଆପଣ ଆଉ ଦ୍ୱିତୀୟ ବୋହୂ କରିବା ପାଇଁ ଚେଷ୍ଟା କରନ୍ତୁନି। ସେଇ ବୋହୂ ଜଣଙ୍କୁ, ସେଇ ଜ୍ୟୋତ୍ସ୍ନାରାଣୀଙ୍କୁ ନେଇ ଆପଣ ବୋହୂ ରୂପରେ ଗ୍ରହଣ କରନ୍ତୁ। ତାଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର ଆପଣ ଆଗରୁ କରୁଥିଲେ ତାକୁ ବଦଳାଇ ଦିଅନ୍ତୁ। ଆଉ ବିଶେଷ କରି ଏଇ ଯେଉଁ ଯାହା ବି ଘଟଣା ଘଟିଛି ସେଥିରେ ଯେ କେବଳ ବୋହୂଙ୍କର ଦୋଷ ଅଛି ସେଇଟା ଭୁଲି ଯାଆନ୍ତୁ, କାରଣ ଏଥିରେ ଆପଣଙ୍କର ପୁଅଙ୍କର ମଧ୍ୟ ଦୋଷ ଅଛି। ଆଉ ପୁଅ ଯେଉଁ ବୟସରେ ଦୋଷ କରିଛନ୍ତି ସେଇ ଦୋଷ ପାଇଁ କେବଳ ତାଙ୍କୁ ନୁହଁ, ବାପା ମାଆଙ୍କୁ ମଧ୍ୟ ଦୋଷ ଦିଆଯାଏ, କାରଣ ସେତେବେଳେ ସେ ପ୍ରାପ୍ତ ବୟସ୍କ ହେଇନଥିଲେ। ତେଣୁ ଆପଣ ଅନୁରୋଧ, ନିଜ ପୁଅକୁ ବୁଝନ୍ତୁ, ନିଜ ବୋହୂକୁ ବୁଝନ୍ତୁ, ଆଉ ବୋହୂକୁ ସ୍ୱୀକାର କରନ୍ତୁ।
ସାର୍, ଏଇ ବୁଝେଇମି ମାଆଙ୍କୁ ଯାଇକି।
ବୁଝିବିଟି?
ଆଜ୍ଞା।
ଆକ୍ଚୁଆଲି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି।
ହଁ।
ତା ପୁଅର ମା ବୁଝିବା କଥା, ଏଇଟା ହୃଦୟକୁ ନେବା କଥା ଯେ ମୋ ପୁଅ ବୋହୂକୁ ଭଲ ପାଉଛି, ମୋ ବୋହୂ ବି ମୋ ପୁଅକୁ ଭଲ ପାଉଛି। ତେଣୁ ସେ ଦୁଇଟା ଛୋଟ ପିଲା ବୟସରେ ସେମାନେ ମିଶିଗଲେ। ଭୁଲ ତ ତାଙ୍କ କରିଛନ୍ତି, ବାପା ମା ହିସାବରେ ତମେ ବି ଭୁଲ କରିଛ। ତେଣୁ ବର୍ତ୍ତମାନ ମା ହିସାବରେ କୋଳେଇକି ନେବା କଥା ବୋହୂକୁ।
ଯୋଉ ପିଲା ନଷ୍ଟ ହେଇଗଲା ବୋଲି ଦୋଷ ଦଉଛନ୍ତି ତାଙ୍କୁ, ହେଲା କେତେ ବର୍ଷ ହେଇଥିବ? 18-19 ବର୍ଷ ହେଇଥିବ। 19 ବର୍ଷ ବି ଗର୍ଭଧାରଣ କରିବା ପାଇଁ ବି ଉପଯୁକ୍ତ ସମୟ ନୁହେଁ। ତେଣୁ ଅପରିପକ୍ୱ ବୟସରେ ଗର୍ଭଧାରଣ ବି ବିପଦ, ତମ ଜୀବନ ପ୍ରତି ବି ବିପଦ ଥିଲା।
ତ ଏବେ ଆପଣ ମାଆଙ୍କୁ ବୁଝେଇବେ, ସେ ଜେଜେମା ହେଇପାରିବେ, ସବୁ କଥା ଠିକ୍ ଅଛି, ବୟସ ଯେହେତୁ ହେଇନଥିଲା ସେଥିପାଇଁ ଏତେ ସବୁ ଅସୁବିଧା କଥାଟା ଘଟିଲା।
ହେଲା।
ତ ଏବେ ଆପଣଙ୍କ ଉପରେ ଆମେ ଯାହା ଅନୁଭବ କରୁଛେ ଏଇ ଭିତରେ, ଆପଣ ମାନସିକ ସ୍ତରରେ ଟିକେ ତାଙ୍କଠାରୁ ଷ୍ଟ୍ରଙ୍ଗ, କେବଳ ମାନସିକ ନୁହେଁ ଶାରୀରିକ ସ୍ତରରେ ମଧ୍ୟ ଠେଲି ଦେଇଛନ୍ତି, ପଡ଼ିଯାଇଛନ୍ତି, ବହୁତ କଥା ଘଟିଛି ନାଇଁ କି? ତାଙ୍କର ଟିକେ ବଳୁଆ ନୁହଁ, ସେ ଟିକେ ବଳୁଆ, ଏତେ ବଳୁଆ ତ କାହିଁ ଲାଗୁଛନ୍ତି ତାଙ୍କ ସହିତ? ଆଉ ଭଲ ମଦ ପିଇ କାହିଁ ଆସୁଛନ୍ତି?
ଏତେ ସାର୍, ସକାଳୁ ଉଠି ଉପମା ତାକୁ ଆଣିକି ଦେମି ଡେଲି ସାର୍।
ହଁ
ଉପମା ଖାଉଛି ଡେଲି।
ସକାଳୁ ଉଠି ଉପମା ଖାଇବ, ଭଲ କଥା।
ହଁ, ଉପମା ଆଉ କ'ଣ ଖାଇବେ ଆପଣଙ୍କୁ? ଆପଣ କ'ଣ ଚାହୁଁଛନ୍ତି?
ସିଏ କହୁଛି ସକାଳୁ ସକାଳୁ ଡେଲି ମୁଁ ଆଣି ମୋତେ ଆଣିକି ଦେ ଉପମା।
ହଁ, ଭୋକ ହଉଥିବ, ଖାଇବେ ଆଉ କ'ଣ।
ଭୋକ ହଉଥିବ ଆଉ।
ଆଉ ମୁଁ ସକାଳୁ ଉଠିଲି, ଗାଧେଇ ପାଧେଇ ପୂଜା ଫୂଜା ସବୁ ସାରିଲି, ଉପାସ ବସିବି।
ସକାଳୁ ସକାଳୁ।
ଗଙ୍ଗାଧର କହିବା କଥା କ'ଣ, ଘରେ କରିକି ଖା, ଉପମା ବଜାରରୁ କାହିଁକି କିଣିକି ଆଣୁ।
ଆରେ ଆରେ ନା ନାଇଁ, କ'ଣ ଏଇଟା କ'ଣ ଖାଲି ଆପଣଙ୍କ ଘରେ? ଆମ ଘରେ ବି ସେ କଥା ଘଟେ ଯେ ମୁଁ ଆଜି ସତରେ ମୁଁ ଆଜି ଜଳଖିଆ କରିବା ଇଚ୍ଛା ହଉନି, ଶାରୀରିକ ପୀଡ଼ା କି ଯାହା ବି କୌଣସି କଥା ପାଇଁ, ତ ବାହାରୁ ଟିକେ ଜଳଖିଆ ନେଇ ଆସିବ, ମୁଁ ଯାଇ ଜଳଖିଆ ବାହାରୁ ନେଇକି ଆସେ।
ଆଜ୍ଞା, ଲଙ୍କାଧର କହିବା କଥା ଯେ ପଖାଳ, ଆମେ ହେଉଛୁ ଲୋକ, ଓଡ଼ିଆ ଲୋକ,
ସବୁଆଡ଼େ ହଉଛି।
ଆଚ୍ଛା, ସେମିତି କ'ଣ ମାନେ ଅଛି?
ପଖାଳ ଖାଇବା, ଆଳୁ ଭର୍ତ୍ତା ଖାଇବା, ବଡ଼ି ଚଟଣି ଖାଇବା। ଆଜ୍ଞା।
ଏଇଗୁଡ଼ା ଘରେ ସବୁ ଘରେ ହେଇଗଲାଣି।
ଯୁଗ ବଦଳିଲାଣି। ହାତରେ ଆପଣ ମୋବାଇଲ ଅଛି ନା ନାଇଁ?
ସିଏ ସାରା ସକାଳୁ କଣ ସେଇଆକୁ ଖାଇବେ?
ନାଇଁ ନାଇଁ, ମୋ ଗୋଟେ କଥା, ଆପଣ ମୋବାଇଲ ଅଛି?
ଆଜ୍ଞା।
କାହିଁ ମୋବାଇଲ ରଖିଛନ୍ତି? ଆପଣ ତ ପୁରା ଲ୍ୟାଣ୍ଡଲାଇନ୍ରେ ଫୋନ୍ କରିଥାନ୍ତେ। ଯୁଗ ବଦଳିଲାଣି ଧୀରେ ଧୀରେ, ତ ସେଇ ଅନୁସାରେ ମଣିଷ ସ୍ୱାଦ ବି ବଦଳିଲାଣି। ସେ ତ ଆଉ କିଛି ମାଗିନାହାନ୍ତି, ବିରିୟାନୀ ନେଇ ଆସେ ସକାଳୁ, ତ ଉପମାଟେ କହିଛନ୍ତି। ଆଉ ଭଲ ପାଉଛନ୍ତି, ନେଇ ଆସିଲେ ଅସୁବିଧା କ'ଣ ହେଇଥାନ୍ତା?
ଗୋଡ଼ ଘଷିବେ, ଉପମା ଦେଲ।
କେମିତି ପ୍ରଥମ ଦେଖା ଦେଖିରେ ଭଲ ନା, ପ୍ରଥମ ଦେଖୁ ଦେଖୁ ପ୍ରଥମ ଦେଖାରେ ଯେଉଁ ଭଲ ପାଇବା ସେମିତି ହେଲା ନା ଚିଠିରେ ହେଲା ନା ମୋବାଇଲ ନା କେମିତି କ'ଣ ହେଲା?
ନା, ମୋବାଇଲ।
ମୋବାଇଲରୁ ଏଇଠି କ'ଣ?
ମାନେ ମୋବାଇଲ ମାନେ?
ମୋବାଇଲ ନମ୍ବର ସେ ଆମ ଘରକୁ ଆସିଥିଲେ, ନମ୍ବର ଲେଖିକି ଦେଲେ।
ନାଇଁ ନାଇଁ, ଘରକୁ ତ ଆସିଥିଲେ, ଆପଣଙ୍କ ଘରୁ କ'ଣ ପାଇଁ ଆସିଥିଲେ?
ତାଙ୍କ ଭଉଣୀ ଆମ ତାଙ୍କ ସେଇଠି ତାଙ୍କ ଜେଜେମା ଅଛନ୍ତି, ତାଙ୍କ ବଡ଼ ଜେଜେମା ଯିଏ, ତାଙ୍କରି ଘରକୁ ସିଏ ଆସିଥିଲେ ବୁଲିତେ।
ହୁଁ ହୁଁ ଆସିଥିଲେ, ସେଇଠି ଆପଣ ଦେଖିଲେ, ଆପଣ ସେଠି ତାଙ୍କୁ ଦେଖିକି ହସିଦେଲେ?
ସେଇଠି ମୋତେ ଦେଖିକି ମାନେ ହଁ।
ହଁ, ଦେଖେ ଏଇଠି। ହୁଁ
ମୋତେ ହସେ, ମୁଁ ତାକୁ ଦେଖିକି ପୁରା ଇଏ ଚୁଟି ଖୋଲା କରିକି ଚାଲୁଥିଲା, ତା ଚୁଟିକି ଦେଖିକି ମୁଁ ଭଲ ପାଏ।
ହୁଁ ହୁଁ ଚୁଟିକୁ ଦେଖି ଭଲ ପାଇଲେ?
ନାଇଁ ନାଇଁ, ତାପରେ ମାଆଙ୍କୁ ପଚାରିଥିଲେ, ତମ ମାଆଙ୍କୁ ଯାଇକି?
ସେତେବେଳେ ପଚାରିଲେ ମାଆଙ୍କୁ ନେଇ କହିଥିଲେ ଯାଇକି, ମା ମୁଁ ଏମିତି ଭଲ?
ନା, ମାଆଙ୍କୁ ପଚାରିଲେ ମା ଛାଡ଼ିବେନି।
ମାଆଙ୍କୁ କିଛି କହିନାହିଁ,
ହଁ,
ମାଆଙ୍କୁ ପଚାରିଲେ ମା ଛାଡ଼ିବେନି, ସେ ଯୋଉଦିନ ମୋ କତିକି
ହଁ, ସେଇଟା ମାଆଙ୍କୁ
ନା ନାଇଁ ନାଇଁ, ମୁଁ ସେ କଥା
ଆସିବେ।
ସେଇ କଥା ବୁଝୁଛନ୍ତି।
ପଚାରୁଛି ଯେ ଏଇ ଯେଉଁ ଭଲ ପାଇବା ବେଳେ ଚୁଟିକୁ ଦେଖି ଭଲ ପାଇଲେ, ଆପଣ ତାଙ୍କୁ ଦେଖି ହସିଲେ, ମୋବାଇଲ ନମ୍ବର ଆଣିଲେ, ଏଇସବୁ କଥା କହିବା ପୂର୍ବରୁ ମାଆଙ୍କୁ ପଚାରିଥିଲେ?
ହଁ। ନା, ତାଙ୍କ ଭଉଣୀ ଜାଣିଥିଲେ।
ମାଆକୁ ପଚାରିନି, ମାଆକୁ ପଚାରିତେ ଛାଡ଼ି ନଥାନ୍ତେ।
ଭଲ ପାଇଲା ବେଳକୁ ମାଆଙ୍କୁ ପଚାରିଲେନି।
ହୁଁ, ମାରିଲା ବେଳକୁ ମାଆଙ୍କୁ ପଚାରିକି ମାରୁଛ। ହୁଁ,
ବେଶୀ ମାରିଛନ୍ତି କ'ଣ?
ବୁଝିପାରିଲ?
ବେଶୀ ମାରିନାହାନ୍ତି ତ?
ନା, ବେଶୀ ମାରନ୍ତି।
ବେଶୀ ମାର
ହାଲକା।
ଅଳ୍ପ
ଖାଲି ହାତର ଖାଲି ଡରାନ୍ତି ଆଉ।
ଡରି ଯାଆନ୍ତି। ଇଏ ଗୋଟେ ଗୁଇଠା ମାଡ଼, ଇଏ ଛାଞ୍ଚୁଣି ପିଟା ଆଉ ଗୁଇଠା ମାଡ଼, ଏ ଗୁଇଠା ମାଡ଼ କାନ୍ଥ ଡେଇଁକି ପଳେଇଲା।
ଗୋଟେ ଗୋଟେ କାନ୍ଥ
ଦୁଇଙ୍କ ଭିତରେ ଭଲ ପାଇବା ବହୁତ ବେଶୀ, କିନ୍ତୁ କଥା ହେଉଛି ବୟସର, ଶାରୀରିକ ବୟସ, ମାନସିକତା, ଏ ସମସ୍ତ କଥା ଅଛି, ତା ସହିତ ମାଆଙ୍କ କଥା ମଧ୍ୟ ଅଛି।
ମାନସିକ ପରି।
ଆଶା କରୁଛି ସମସ୍ୟାର ସମାଧାନ ହେଇଯିବ।